ବାସୀ ହର ହର ମହାଦେବ। ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର, ଯାହାକି ବହୁ ଦୂର ବିଦେଶରୁ ଭକ୍ତମାନେ ଦର୍ଶନ କରି ଆସିଥାନ୍ତି ଏବଂ କାଉଡ଼ିଆ ଭାଇମାନଙ୍କର ବହୁତ ଭିଡ଼ ହୋଇଥାଏ। ଏବଂ ସମସ୍ତେ କାଉଡ଼ିଆ ଭାଇମାନେ ନିଜର ମନସ୍କାମନା ପୂର୍ଣ୍ଣ ହେବା ପାଇଁ ନିଜର ଅନ୍ନପ୍ରସାଦ ଯୋଜନା ହେଉ ବା ସମ୍ପୂର୍ଣ୍ଣ ଠାକୁରଙ୍କ ବିଭୁ କୃପା ପ୍ରାପ୍ତ କରିବା ନିମନ୍ତେ ମାନସିକ କରିଥାନ୍ତି ଏବଂ ସମସ୍ତଙ୍କ ମାନସିକ ପୂର୍ଣ୍ଣ ହୁଏ। ଏଠି ଆମର ଗ୍ରାମ ତରଫରୁ ଗ୍ରାମ ସଭାପତି, ସମ୍ପାଦକ, ଗ୍ରାମର ବିଶିଷ୍ଟ ଏବଂ ପୂଜକ ମଧ୍ୟ ସମସ୍ତେ ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ସମ୍ପୂର୍ଣ୍ଣ ସବୁ ପ୍ରକାର ପୋଲିସ ପ୍ରଶାସନ ତରଫରୁ ବି କିଛି ଆରକ୍ଷୀ ରଖି ଆସିଛନ୍ତି। ଏବଂ ଏଥିସହ ଯାହା ହଉ ପ୍ରଭୁଙ୍କର ବାବା ଚମ୍ପେଶ୍ୱରଙ୍କ ଲୀଳା ଲାଗି ରହିଛି ଏବଂ ପୂର୍ବରେ ଅଲେଖ ମହିମା ଗୋସ୍ୱାମୀ ଏବଂ ମା ଚଣ୍ଡୀ ଠାକୁରାଣୀ ଏଠି ବିଜୟ କରିଛନ୍ତି ଅଙ୍ଗାରବନ୍ଧର। ତେଣୁ ଯାହା ହଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ବାବା ଚମ୍ପେଶ୍ୱର, ମା ଚଣ୍ଡୀ ଠାକୁରାଣୀ। ହର ହର ମହାଦେବ।
ଆସିଥିଲୁ। ଯିଏ ଆସନ୍ତି ଭକ୍ତମାନେ, ତାଙ୍କ ମନସ୍କାମନା ପୂରଣ ହୁଏ। ଆଉ ସବୁ ଭକ୍ତ ଏଠିକି ଆସନ୍ତୁ, ନିଜ ନିଜର ମନସ୍କାମନା ପୂରଣ ପାଇଁ ମାନସିକ କରି ଯାଆନ୍ତୁ। ଆମେ 7 ଜଣ ଆସିଛୁ। ଆସିଥିଲୁ ଆଉ ଥରେ ଧବଳେଶ୍ୱର ଯାଇଥିଲୁ, ପୁଣି ଏଇଠି ଦର୍ଶନ କରିକି ଯାଇଛୁ। ହଁ, ହେଇଛି।
ଯାତ୍ରୀମାନେ ଆମର ଆସୁଛନ୍ତି ବାବା ଚମ୍ପେଶ୍ୱର ମନ୍ଦିରକୁ। ଆମର ଉପାସନା ବି ଇଏ ରହୁଛି। ସବୁ ଭକ୍ତମାନଙ୍କୁ ଇଏ ପ୍ରସାଦ ଦେଇ ଆମେ ସନ୍ତୁଷ୍ଟ କରିବା। ଆମର ଇଏ ବାବା ଚମ୍ପେଶ୍ୱରଙ୍କର ଭକ୍ତ ହିସାବରେ ଆମେ ପ୍ରତ୍ୟେକ ବର୍ଷ ବି ପାଳନ କରିଆଉଛୁ, ପ୍ରତ୍ୟେକ ବର୍ଷ। ନାଇଁ, ଆମର 40 ପିଲା ସେପାରେଟ୍ ଇଏ ସଂଘ ଭଳିଆ କରିଛୁ ଆମେ। 40 ବୋଲବମ୍ ଭକ୍ତ ଟୋଟାଲ ଆମ ଗାଁକୁ ନେଇକିନି, ଆମ ପଞ୍ଚାୟତକୁ ନେଇକିନି ବି ଯେତେ ମନ୍ଦିରକୁ ଅବସ୍ଥା ଆସିଥିବେ ଭକ୍ତ, ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରିକିନି ଆମେ ପ୍ରତିପାଳନ କରିଛୁ ପ୍ରତ୍ୟେକ ବର୍ଷ। ଆଉ
ଆଜ୍ଞା, ମୋ ନାଁ ବାପି ହେଉଛି। ମୁଁ କୁର୍ମିଠାରୁ ଆସିଛି। ତ କୁର୍ମିଠାରୁ ଆସିଥିଲି, ହିନ୍ଦୋଳ କୁର୍ମିଠାରୁ ଆସିଥିଲି ଆଜ୍ଞା। ମୁଁ ଏଠି 2 ଘଣ୍ଟା ଅପେକ୍ଷା କଲିଣି। ଏଠି ଅପେକ୍ଷାର ଫଳ ମିଳେ। ଏଠି ଯାହା ହଉ ଆମେ ଆସିଛୁ, ଭଗବାନଙ୍କୁ ଦର୍ଶନ କରିକି ଯିବୁ। ଭଗବାନ ଯାହା।